ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଜିର ବ୍ଲଗ୍କୁ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ ବୋଲି ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଦିନଟି ପୁରା ବ୍ୟସ୍ତରେ କଟିବ ମୋର, କାହିଁକିନା ମୋର ଦୁଇ ଜଣ ମା ଆସିଛନ୍ତି। ଗତକାଲି ସନ୍ଧ୍ୟାବେଳକୁ ମୋ ସାନ ଭାଇ, ଭାଉଜ ଆଉ ଦୁଇ ଜଣ ଝିଆରୀ ଆସିଛନ୍ତି। ପୁରା ଖେଳରେ ବ୍ୟସ୍ତ ଅଛନ୍ତି ସେମାନେ ମୋ ହଜବେଣ୍ଡଙ୍କ ସହିତ। ତାଙ୍କ ପିସା ବାବାଙ୍କୁ ପାଇଲେ ତାଙ୍କର ଆଉ କିଛି ଦରକାର ନାହିଁ, ସେମାନେ ପୁରା ଖେଳରେ ଲାଗି ପଡ଼ନ୍ତି। ମୁଁ ରୋଷେଇବାସ ବି ଟିକେ ଯାଉଛି ଏବେ କରିନେବି। ଆଉ କ'ଣ କରିବି ସକାଳେ ଜଳଖିଆ ଭାବିଛି ବିରି ଚକୁଳି ଆଉ ବୁଟ ଆଳୁ ତରକାରୀ କରିଦେବି। ଆଜି ଦେହଟା ବି ଜମା ଟିକେ ଭଲ ନୁହଁ, କାହିଁକିନା ଥଣ୍ଡା ବହୁତ ହେଇଛି, ତଣ୍ଟି ପୁରା ପେନ୍ ହେଉଛି, କାଶ ମଧ୍ୟ ହେଉଛି, ଭଲ ବି ଲାଗୁନି। କିନ୍ତୁ ଛୁଆମାନେ ଅଛନ୍ତି ନା, ଖେଳୁଛନ୍ତି, ଆଉ ସେମାନଙ୍କୁ ଦେଖି ଦେଖି ମୋତେ ଆଉ କିଛି ଲାଗୁନି। ଦିନଟି ଆଜି ଭଲରେ ଭଲରେ କଟିଯିବ, ବହୁତ ଖୁସିରେ କଟିବ। ଦେଖିବା ଚାଲନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ଏବେ ମୁଁ ଯାଉଛି ଏଇ ଧନିଆ ପତ୍ର ନେବା ପାଇଁ ଆସିଥିଲି, ତରକାରୀରେ ମିଶେଇବି। ଦେଖନ୍ତୁ ପ୍ରଜାପତି। ବ୍ଲଗ୍ଟିକୁ ଆପଣମାନେ ପ୍ରଥମରୁ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ଲାଇକ୍ ଗୋଟେ ଗୋଟେ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଗତକାଲି ସନ୍ଧ୍ୟାରେ ମୋ ସାନ ଭାଇ, ଭାଉଜ ଆଉ ଝିଆରୀମାନେ ସବୁ ଆସିଛନ୍ତି। ଇଏ ହେଉଛି ମୋ ତଳ ଭାଇର ଝିଅ ଶ୍ରୀ, ଆଉ ଏଇ ଛୋଟ ହେଉଛି ସିଏ ମୋ ସବୁଠୁ ସାନ ଭାଇର ଝିଅ ଶୁଭ। ଦୁଇ ଭଉଣୀ ଆସିଛନ୍ତି, ତା ପିସା ବାବାଙ୍କୁ ପ୍ରଣାମ କରୁଛନ୍ତି, କିନ୍ତୁ ଇଏ ଯାଉନି, ଟିକେ ଡରୁଛି, କାହିଁକି କେତେ ଦିନ ପରେ ଆସିଛି ତ ଏତେ ତାକୁ ଯିବା ପାଇଁ ଇଚ୍ଛା ନାହିଁ, ସେ ଟିକେ ଟିକେ ଡରୁଛି। କିଛି ସମୟ ପରେ ସେ ଆକ୍ଟିଭ୍ ହେଇଯିବ ପୁରା, ଦେଖିବେ ଆପଣମାନେ କେମିତି ଖେଳିବ ତା ପିସା ବାବାଙ୍କ ସହିତ। ମୋ ବଡ଼ ଝିଆରୀ ଶ୍ରୀ, ସେ ତ ଏଇ ରାଇରଙ୍ଗପୁରରେ ହିଁ ରୁହେ, ତେଣୁ ସବୁବେଳେ ଆମ ସହିତ ଦେଖା ହୁଏ। ଆଉ ଛୋଟଟା ଟିକେ ଭୟ କରୁଛି। ଏବେ ଦେଖନ୍ତୁ ଷ୍ଟାର୍ଟ ହେଇଯିବ ତାର ଖେଳ। ସେମାନେ ଘରକୁ ପହଞ୍ଚିଛନ୍ତି, ପୁରା ବର୍ଷା ଆରମ୍ଭ ହେଇଗଲା। ଟିକେ ଆମେ ବାହାରକୁ ମଧ୍ୟ ଯିବୁ ଭାବିଛୁ, କିନ୍ତୁ ବର୍ଷା ତ ଦେଉଛି, ଛାଡ଼ିଲାନି ଜମା, ତେଣୁ ଯାଇପାରିଲୁନି। ମୁଁ ଭାବିଲି ତାଙ୍କ ପାଇଁ ପକୁଡ଼ି ଟିକେ ବନେଇ ଦିଏ। ପକୁଡ଼ି ବନେଇଦେଲେ ବର୍ଷା ପାଗଟା ଖାଇବା ପାଇଁ ଭଲ ଲାଗିବ, ସମସ୍ତେ ଖାଇ ନେବେ। ମୁଁ ଏଠି ପକୁଡ଼ି ବନେଇ ନେଉଛି। ଦେଖନ୍ତୁ ଏପଟେ ମୁଁ ପକୁଡ଼ି ବନାଉଥିଲି, ମୋ ସାନ ଭାଇ ଜାଣିନି କି ମୁଁ ପକୁଡ଼ି ବନାଉଛି, ତେଣୁ ସେ ଟିକେ ଯେତେବେଳେ ବର୍ଷା ଛାଡ଼ିଗଲା ବାହାରକୁ ଗଲା, ମାର୍କେଟ ଗଲା, ଯାଇ ସେ ମୋମୋ ନେଇ ଆସିଛି। ଏଠି ଦେଖନ୍ତୁ ମୋ ସାନ ଭାଉଜ ସମସ୍ତଙ୍କୁ ଦେଇ ସାରିଦେଲେ, ଆମେ ମଧ୍ୟ ଖାଇଲୁ। ଏଠି ତାଙ୍କ ପିସା ବାବାଙ୍କ ସହିତ ମୋ ଦୁଇ ଝିଆରୀ ମଧ୍ୟ ଖାଇଦେଲେ, ଆଉ ଅନ୍ୟ ରୁମ୍ରେ ମୋ ସାନ ଭାଇ ମଧ୍ୟ ଖାଇଦେଲା। ତାପରେ ଟିକେ ବସି ଆମେ କଥାବାର୍ତ୍ତା ହେଉଛୁ। ଏଠି ତାଙ୍କ ଦୁଇ ଭଉଣୀ ପୁରା ଖେଳରେ ଲାଗି ପଡ଼ିଛନ୍ତି। ଦୁଇ ଭଉଣୀ ଦୁଇ ଜଣଙ୍କ ପ୍ରତି ତାଙ୍କର ବହୁତ ଭଲ ପାଇବା, ତାଙ୍କର ଖେଳରେ ପୁରା ଲାଗି ପଡ଼ିଛନ୍ତି। କିଛି ସମୟ ଆମେ ବସି କଥାବାର୍ତ୍ତା ହେଇସାରିଲା ପରେ ମୁଁ ଏବେ ମୋ ସାନ ଭାଇ ପରିବା ସବୁ ଆଣିଦେଇଛି। ମୁଁ ଦେଖୁଛି କ'ଣ କ'ଣ ସବୁ ପରିବା ଆଣିଦେଇଛି। ଏଠି ଦେଖନ୍ତୁ ଭେଣ୍ଡି ଆଣିଦେଇଛି। ଆଉ ଆମ ଏପଟେ ଟିକେ ସବୁବେଳେ ଅଧିକ ରେଟ୍ ଥାଏ ପରିବା, ତେଣୁ ଯେବେ ବି ଆସିଲେ ମୋ ପାଇଁ ପରିବା ନେଇ ଆସନ୍ତି। ରୁମା ନେଇ ଆସିଛି। ତାପରେ ଏଠି କାକୁଡ଼ି, କାଙ୍କଡ଼, ପୋଟଳ, କଦଳୀ ଆଉ କୁନ୍ଦୁରି ଏସବୁ ପନିପରିବା ସବୁ ନେଇ ଆସିଛି। ଏବେ ତ ରେଟ୍ ବହୁତ ଅଧିକ। ବାପା ସେଠି କିଛି କିଣି ଦେଇଥିଲେ। ରାସ୍ତାରେ ଆସିଲା ବେଳକୁ ମୋ ସାନ ଭାଇର ତ ଶ୍ୱଶୁର ଘର ପଡ଼େ, ସେଠି ଟିକେ ପଶି ଆସିଥିଲେ, ସେଠି ବି ସେମାନେ କିଛି ପରିବା ଦେଇଛନ୍ତି। ତାପରେ ମୋ ପାଇଁ ଦେଖନ୍ତୁ ଏଠି ରାକ୍ଷୀ ପାଇଁ ସେ ଶାଢ଼ୀ ଗୋଟେ ନେଇକି ଆସିଛି। ରାକ୍ଷୀ ତ ପହଞ୍ଚିଗଲାଣି, ସେ ସେତେବେଳକୁ ଆଉ ରହିବନି, ପଳେଇବ। ସେ କିଛି ଦିନ, ଅଳ୍ପ ଦିନ ପାଇଁ ଆସିଛି, 15-20 ଦିନ ପାଇଁ। ତ ସେ କହିଲା ଯାଉଛି ଯେତେବେଳେ ମୁଁ ନେଇଯାଏ। ତେଣୁ ଏଠି ଶାଢ଼ୀ ଗୋଟେ ଦେଖନ୍ତୁ, ବହୁତ ଭଲ ଲାଗିଲା ମୋତେ, ଶାଢ଼ୀ ଗୋଟେ ଆଣିଦେଇଛି। ନାଇଟି ମଧ୍ୟ ଦୁଇଟା ନେଇ ଆସିଛି। ମୋତେ ନାଇଟି ଦରକାର ଥିଲା, ମୁଁ କହିଥିଲି ନାଇଟି ଦୁଇଟା ବାରିପଦାରେ ଭଲ ମିଳେ ତ ନାଇଟି ଦୁଇଟା ଆଣିଦେବୁ, କିନ୍ତୁ ସେ ଶାଢ଼ୀ ଗୋଟେ ମଧ୍ୟ ନେଇକି ଆସିଛି। ବହୁତ ଭଲ ଲାଗିଲା ମୋତେ। ଦେଖନ୍ତୁ କଲର୍ ମଧ୍ୟ ବହୁତ ଭଲ ହେଇଛି। ଖୁସି ମଧ୍ୟ ଲାଗେ, ଭାଇମାନେ ଯେମିତି ବି ଆଣିଦିଅନ୍ତୁ, ରେଟ୍ ସହିତ କିଛି ସମ୍ପର୍କ ନାହିଁ, ସେମାନେ ଯେମିତି ଶାଢ଼ୀ ଆଣିଦେଲେ ବି ଖୁସି ବହୁତ ଅଧିକ ଲାଗେ। ଏଇଟା ତ ବହୁତ ଭଲ ଶାଢ଼ୀ, ମୋତେ ବହୁତ ଭଲ ଲାଗିଲା। ଏବେ ମୁଁ ସକାଳ ଜଳଖିଆ ବନାଉଛି।
ବୁଟ ଆଳୁ ତରକାରୀ ମୁଁ ଏଠି କରିଦେଇଛି। ପିଠା ବିରି ଚକୁଳି ବନେଇବି, ଖାଇବି ବିରି ଚକୁଳିରେ। ଚାଉଳ ବିରି ମୁଁ କାଲି ରାତିରେ ବାଟି ତାକୁ ଲୁଣ ଆଉ ଅଳ୍ପ ଟିକେ ଚିନି ଗୋଳେଇ ନେଇଛି। ଦେଖନ୍ତୁ କେତେ ଭଲ ହେଇଛି। ଏବେ ଚକୁଳି ବନେଇ ନେବି। ଇଟଲି କଲେ ବି ହେଇଥାନ୍ତା, କିନ୍ତୁ ମୁଁ ଚକୁଳି ବନେଇ ଦେଇଛି। ପୋଟଳ ଏଠି ଭଜା ମୁଁ ବସେଇ ନେଇଛି।
ଏବେ ମୁଁ ବିରି ଚକୁଳି ବନାଉଛି। ବହୁତ ସଫ୍ଟ ହେଇଥିଲା ଚକୁଳି ଆମର, ବହୁତ ଭଲ ହେଇଥିଲା, ସମସ୍ତେ ବହୁତ ଖୁସିରେ ଖାଇଲେ। ଯଦି ଆମେ କିଛି ବନେଇଥିବା ସମସ୍ତେ ଖୁସିରେ ଖାଇଲେ ନା, ନିଜକୁ ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ ଆମର କିପରି ହେଇଛି ଚକୁଳି।
ସକାଳର ଜଳଖିଆ ଆମେ ସମସ୍ତେ କରିସାରିଦେଲୁ। ତାପରେ ଦିନବେଳ ପାଇଁ ମୁଁ ରୋଷେଇ କରୁଛି। ଏଠି ଚିକେନ୍ ଆଣିଥିଲେ, ତେଣୁ ଏବେ ଚିକେନ୍ କରିଦେଉଛି। ଆଉ ଅନ୍ୟ ସବୁ ମୁଁ କରିସାରିଦେଲିଣି। ଚିକେନ୍ ବନେଇ ସାରିଲେ ହିଁ ଆମେ ଭାତ ଖାଇ ନେବୁ। ଏବେ ଦେଖନ୍ତୁ, ଆମର ଚିକେନ୍ କରି ପୁରା ରେଡ଼ି ହେଇଗଲା। ମୁଁ ରେସିପି ସେୟାର କଲିନି, କାହିଁକିନା ବହୁତ ଥର ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଯେପରି ଭାବରେ ମୁଁ ଚିକେନ୍ ରାନ୍ଧେ। ସିମ୍ପଲ୍ ଭାବରେ ମୁଁ ରାନ୍ଧି ଦେଇଛି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ତାପରେ ଏବେ ମୁଁ ଖାଇବା ପାଇଁ ଦେଉଛି। ଦେଖନ୍ତୁ, ଏ ସମସ୍ତେ ଖାଇ ନେଉଛନ୍ତି। ଏଠି ଦେଖନ୍ତୁ, ତାଙ୍କର ସାଙ୍ଗ ହେଇ ବସି ଖାଉଛନ୍ତି। ଆମେ ମଧ୍ୟ ଖାଇସାରିଦେଲୁ। ତାପରେ ସେମାନେ ବି ଟିକେ ରେଷ୍ଟ ନେଉଛନ୍ତି। ଏଠି ତାଙ୍କର ତିନି ଜଣ ଏକାଠି ଶୋଇଛନ୍ତି, ମୋ ଦୁଇ ଝିଆରୀ ଆଉ ତା ପିଇସା ବାବା। ଦେଖନ୍ତୁ, ଏମାନେ ତାଙ୍କ ତିନି ଜଣ ସବୁବେଳେ ଶୋଇ ତ ନାହାନ୍ତି, ଖେଳୁଛନ୍ତି, ତାଙ୍କର ପୁରା ମସ୍ତି ଚାଲିଛି।
ଓ ବାବାରେ!
ଶୋଇକି ଉଠି ସାରିଲା। ଦେଖନ୍ତୁ, ସେ ଟିକେ ଢଙ୍ଗ କରୁଛି। ଆମେ ସମସ୍ତେ ରେଡ଼ି ହେଉଛୁ ମାର୍କେଟ ଯିବୁ ବୋଲି। ସେଇ ସମୟରେ ଦେଖନ୍ତୁ କେତେ ବର୍ଷା ଦେଲା। ପ୍ରବଳ ବର୍ଷା ଦେଲା। ଆମେ ରେଡ଼ି ହେଇକି ବସିଛୁ, କେତେବେଳେ ବର୍ଷା ଛାଡ଼ିବ, ଆମେ ଟିକେ ମାର୍କେଟ ଯିବୁ। ଛୁଆମାନେ ଆସିଛନ୍ତି, ଭଲ ଲାଗେନି ଜମା। କିଛି ଟିକେ ମୁଁ ଭାବିଥିଲି ତାଙ୍କ ପାଇଁ କିଣିଦେବି, କିନ୍ତୁ ଯାଇ ହେଲାନି। ପୁରା ରାତି ସାରା ସେଦିନ ବର୍ଷା ଦେଲା। ଆମେ ତ ଭୟ କରିଥିଲୁ ଘର ଭିତରକୁ ବି ପାଣି ପଶିଯିବ। ଦେଖନ୍ତୁ କେତେ ପାଣି ସବୁ ବାହାରେ ଆମର ହେଇଛି। ସକାଳେ ସେମାନେ ପଳେଇଲେ। ମୋ ସାନ ଭାଇ ବି ବାହାରେ ରୁହେ, ଘରକୁ ଆସିଛି। ସେ ବି ବେଶୀ ଦିନ ରହିନି, ତେଣୁ କହିଲା ମୁଁ ଯାଏ 2 ଦିନ ଘରେ ରହିବି, ମୁଁ କେବେ ଗଲେ ଛୁଆମାନଙ୍କ ପାଇଁ ନେଇଦେବି। ମୋ ଦେହଟି ବି ଭଲ ଲାଗୁନଥିଲା, ତେଣୁ ମୁଁ ବେଶୀ ଭିଡ଼ିଓ ବନେଇ ପାରିଲିନି। ଥଣ୍ଡା ବହୁତ ହେଇଛି, ତଣ୍ଟି ପୁରା ପେନ୍ ହେଉଛି। ଆଜିର ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ।